Hello friends, welcome to my daily life with recipe. ଆଜି ହେଉଛି ଥର୍ସଡେ, ଗୁରୁବାର, ମେ 7 ତାରିଖ। ଏବେ ଟାଇମ୍ ହେଉଛି ପ୍ରାୟ 10:30 ପରେ ହେଇଗଲାଣି, 11ଟା ବାଜିବ ବାଜିନି। ମୁଁ ଏବେଠୁ ଆରମ୍ଭ କଲି ଭିଡ଼ିଓ ମୋର, କାହିଁକିନା ବ୍ରେକଫାଷ୍ଟ ସରିଗଲାଣି, ସାରିଦେଲୁଣି ସବୁ ବ୍ରେକଫାଷ୍ଟ ଏବେ। ଆଉ ଏବେ କିଚେନ୍ ଯିବି, ଲଞ୍ଚ ରୋଷେଇ ଆରମ୍ଭ କରିବି। ଭାତ ବସେଇ ଦେଇଛି, ବାକି ଆରମ୍ଭ କରିବି ଏବେ ଯାଇକି। ଚାଲନ୍ତୁ ଯିବା ମୋ ସାଙ୍ଗରେ, କିଚେନ୍ ଦେଖିବେ ହେଲା। ଆରମ୍ଭ କରିବା, କିଚେନ୍ରେ କ'ଣ କ'ଣ କରୁଛି ସେଇଠି କହିବି, ଆରମ୍ଭ କରିବା। ଆଉ ଏଇଟା ମୁଁ ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛି, ଆଉ ଡାଲି ହେଇସାରିଲାଣି। ତାପରେ ଆଜି ଭାବୁଛି ମୁଁ କରିବି ଦହି ବୁନ୍ଦି ଆଉ ଭେଣ୍ଡି ଭଜା କରିବି। ଆଉ ଡାଲି ତ ହେଇସାରିଲାଣି। ଆଉ ମେନ୍ ଯେଉଁଟା ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ହେଉଛି ଡାଲି ବରା ତରକାରୀ। ସେଇଟା ପାଇଁ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଡାଲି ବରା ପାଇଁ ମୁଁ ଏଇଟା ନେଇଛି ଚଣା ଡାଲି ଗୋଟେ କପ୍। ଗୋଟେ କପ୍ ଚଣା ଡାଲିକୁ ମୁଁ ସକାଳୁ ବତୁରେଇ ଦେଇଛି, ବତୁରେଇକି ଭଲକି ଧୋଇ ଦେଇଛି ପୁରା। ଦେଖନ୍ତୁ, ଭଲକି ପୁରା ବତୁରେଇ ଦେଇଛି। ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି, ତ ସେ ଭଲକି ପୁରା ବତୁରେଇ ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ରେ ମୁଁ ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଖାଲି ଚଣା ଡାଲି କରିବେ, କିଛି ଦେବା ତାର ଦରକାର ନାହିଁ। ଖାଲି ଚଣା ଡାଲିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବେନି, ଖାଲି ଜଷ୍ଟ ଟିକେ ଛିଞ୍ଚିଲା ପରିକା ପାଣି ଦେବେ, ପାଣି ଜମା ଦେବେନି। ପାଣି ଦେଲେ ଯଦି ପାଣିଆ ହେଇଯିବ ହେଲେ ଭଲ ହେବନି। ଦେଖନ୍ତୁ, ମୋର ଚଣା ଡାଲି ବାଟି ହେଇଗଲା। ଟିକେ ଗୋଟା ଗୋଟା ଅଛି, ଖଦଡ଼ ରଖିବେ, ବେଶୀ ଚିକନ କରିବେନି। ଏଇଠି ମୁଁ କାଢ଼ୁଛି, ଆଉ ଦେଖନ୍ତୁ। ଚିକନ କରିଦେଲେ ଭଲ ଲାଗିବନି, ମାଉଦା ମାଉଦା ହେଇଯିବ, ନରମ ହେବନି। ଏଇ ଦେଖନ୍ତୁ, ଖଦରା ଖଦରା ଅଛି, ମଝିରେ ଗୋଟେ ଗୋଟେ ଗୋଟା ଗୋଟା ହେଇ ପାଟିରେ ଲାଗିବ। ପୁରା ଏମିତି ଷ୍ଟ୍ରକ୍ଚର ହିଁ ବନେଇବେ ଗ୍ରାଇଣ୍ଡିଙ୍ଗଟା। ତାପରେ ଆମେ ବାକି ପ୍ରିପାରେସନ୍ କରିବା। ମୁଁ ଡାଲିଟା ବାଟିକି ରଖିଦେଇଥିଲି। ତାପରେ ଏପଟେ ଭଜା, ଡାଲି, ଦହି ବୁନ୍ଦି ସବୁ ପ୍ରିପାରେସନ୍ କରୁଥିଲି। ତ ମୋର ଏବେ ରୋଷେଇଟା ପ୍ରାୟ ସରିଗଲାଣି, ଖାଲି ତରକାରୀଟା ହିଁ କରିବି। ଏଇଟା ଡାଲି ଫୁଟେଇ ଦେଇଛି, ଆଉ ଏବେ ଭଜାଟା ଓହ୍ଲେଇ ଦେଉଛି। ତାପରେ ଏଇ କଡ଼େଇରେ ହିଁ କରିବି ତରକାରୀ। ସବୁ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିବିନି, ବେଶୀ ଲମ୍ବା ଭିଡ଼ିଓ ହେଇଯିବ। ତ ଆଜି ଯେଉଁଟା ମେନ୍ ଟପିକ୍ ଅଛି, ସେଇଟା ହିଁ ମୁଁ ଦେଖେଇବି, ଡାଲି ବରା ତରକାରୀ। ମୋର କଡ଼େଇ ତ ଗରମ ଅଛି, ଭଜା ହେଇଥିଲା। ଏବେ ହାଲକା ଟିକେ ତେଲ ଦେଇ ଦେଉଛି। ଦେଇକି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଭାଜିଛି, ଏ ଆଳୁ କାଟିକି ରଖିଛି, ତାକୁ ଭାଜିବି। ଏ ହାଲକା ଟିକେ ଲୁଣ ପକାଇ ଦେଉଛି, ସିଝିବା ପାଇଁ ଟିକେ ପକାଇ ଦେଉଛି ଲୁଣ। ତାକୁ ବି କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଏପଟେ ଡାଲି ଯେଉଁ ବାଟିକି ରଖିଥିଲି, ଏବେ ସେଥିରେ ମୁଁ କିଛି ପିଆଜ ଟିକେ ଦେଉଛି। ଫାଳେ ପିଆଜ ଟିକେ ଦେବେ, ବେଶୀ ପିଆଜ ଦେବେନି। ଆଉ ତା ଦେହରେ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇ ତାକୁ ଭଲକି ଗୋଳେଇ ଦେବେ। ହେଇଗଲା ମୋ ରେଡ଼ି ହେଇଗଲା ବୁଟ ଡାଲି ବରା ପାଇଁ ପ୍ରସ୍ତୁତି।
ଏବେ ଛାଣିବା ପାଇଁ ତେଲ କରିକି ବସେଇ ଦେଉଛି। ଏଥିରେ କିଛି ରିଫାଇନ୍ ତେଲ ଦେଉଛି ଛାଣିବା ପାଇଁ। ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଏଠି ଅଦା ରସୁଣ ବଟା ଅଛି, ଅଦା ରସୁଣ ଜିରା ଟିକେ ବାଟିଛି, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା, ଆଉ କିଛି ଟିକେ ମାନେ ଯେଉଁ ଲଙ୍କାଗୁଣ୍ଡ ହାଲକା ଟିକେ ଦେବେ, ଖାଲି କଲର୍ ପାଇଁ। ବହୁତ କମ୍ ମୁଁ ଦେଇଛି, ଟିକେ ହାଲକା ଦେଇଛି। ଆଉ ଏଇଟା ରହିଲା ଲୁଣ। ଏବେ ଆଳୁଟା ଭାଜି ହେଇଗଲାଣି, ଦେଖନ୍ତୁ। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏବେ ଆଉ କିଛି ତେଲ ଦେଉଛି। ସେଥିରେ କଟା ପିଆଜ, ମୁଁ ତେଲରେ ତେଜପତ୍ର ଦେବା କଥା ମୁଁ ଭୁଲି ଯାଇଥିଲି, ଏବେ ଦେଇଦେଉଛି। ଆପଣମାନେ ତେଲରେ ହିଁ ଦେଇଦେବେ ଗରମ ହେଇଗଲେ। ଦେଖନ୍ତୁ, ବର୍ତ୍ତମାନ ମୋର ତେଲ ବି ଗରମ ହେଇଯାଇଛି ବରା ଛାଣିବା ପାଇଁ। ମୁଁ ଏବେ ଛୋଟ ଛୋଟ ବରା ଛାଣିଦେବି। ଦେଖନ୍ତୁ, ଛୋଟ ଛୋଟ ବରା ହେଇଛି, ତରକାରୀ ହେବ ନା, ବଡ଼ ବଡ଼ ବରା କଲେ ଭଲ ଲାଗିବନି, ଛୋଟ ଛୋଟ ହିଁ ହେଇଛି। ପିଆଜ ବି ମୋର ଭାଜି ହେଇଗଲାଣି ଏପଟେ। ମୁଁ ଦୁଇ ଆଡ଼େ ଏକାଥରେ ହାତଟା ଚଲାଉଛି ତ, ସେଇଥିପାଇଁ ଆପଣଙ୍କୁ ଅସୁବିଧା ହେଉଥିବ ଦେଖିବା ପାଇଁ। ତାପରେ ବରାଟା ବି ଲେଉଟେଇ ଦେଲିଣି। ଏଇଠି ମୁଁ ଏବେ ସବୁ ମସଲା ଦେଇଦେଉଛି। ଦେଇକି ଟିକେ ପାଣି ଦେଇଦେବି, କାରଣ ଗୁଣ୍ଡ ମସଲା ଅଛି ନା, ନହେଲେ ଲାଗିଯିବ। ସେଥିପାଇଁ ଟିକେ ପାଣି ଦେଇଦେଉଛି, ପ୍ଲେଟ୍ଟା ହିଁ ଧୋଇକି ଯେତିକି ପାଣି ହେବ ସେତିକି ଦେଇଦେଉଛି। ଏବେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଏପଟେ ଦେଖନ୍ତୁ, ମୋ ବରାଟା ହେଇ ଆସିଲାଣି। ଏବେ ଦେଖନ୍ତୁ, ବରାଟା ହେଇ ଆସିଲାଣି, ମସଲାଟା ବି କଷି ହେଇଗଲାଣି। ଏଇଠି ଏବେ ଟମାଟୋ ପକେଇ ଦେଉଛି। ଆଉ ବରାକୁ ଏବେ କାଢ଼ି ଦେଉଛି। ହେଇଗଲାଣି ବରାଟା। ଦେଖନ୍ତୁ, ବେଶୀ କଡ଼ାକିନା ବରା ଛାଣିବେନି, ଟିକେ କଞ୍ଚା ଥିଲେ ଭଲ ହେବ।
ବେଶୀ ଲାଲ କରିବେନି ବରା ଛାଣିଲା ବେଳେ। ଦେଖନ୍ତୁ, ମସଲା ଟମାଟୋ ପୁରା ଭଲକି କଷି ହେଇଗଲା, ଟମାଟୋ ବି ପୁରା ମିଶିଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ସାଇଡ଼୍ ତେଲ ପୁରା ଛାଡ଼ି ଯାଇଛି ମସଲାରେ। ଏବେ ଭଜା ଆଳୁ ରଖିଥିଲି, ତାକୁ ଦେଇଦେବି ମସଲାରେ। ଯେହେତୁ ଆଳୁଟା ଭଜା ହେଇଯାଇଛି, ବେଶୀ କଷିବା ଦରକାର ନାହିଁ। ଦେଖନ୍ତୁ, ଆଳୁଟା ଦେଇଦେଇଛି, ଏବେ କଷି ହେଉଛି। ଆଉ ଏଇଟା ତ ମୁଁ ବରା ତରକାରୀ କରୁଛି। ଲୋକ ପ୍ରାୟ ବେସନ ତରକାରୀ ସମସ୍ତେ ଜାଣନ୍ତି ଆଉ କରନ୍ତି, କିନ୍ତୁ ବରା ତରକାରୀ କଲେ ବେସନଟା ଯେହେତୁ ଦେଖିବେ ପକୋଡ଼ି କରି ତରକାରୀ କଲେ ଟିକେ ବେଶୀ ମାନେ ନରମ ହେଇଯାଏ, ଖାଇଲା ବେଳକୁ ବହୁତ ନରମ ଲାଗେ ପାଟିକି। କିନ୍ତୁ ଏଇଟା ନରମ ହେବ, କିନ୍ତୁ ପାଟିକୁ ମାନେ ଖାଇଲା ବେଳକୁ ଭଲ ଲାଗିବ। ଯେହେତୁ ଡାଲି ବରାଟା ଖାଇଲାକୁ ପାଟିକୁ ଭଲ ଲାଗିବ, ବେଶୀ ପଚପଚ ହେବନି। ଯଦି ବେସନ ପକୋଡ଼ିଟା ପଚପଚ ହେଇଯାଏ, ଏଇଟା ପଚପଚ ହେବନି, ସେମିତି ଟାଣୁଆ ହେଇକି ହିଁ ରହିବ ଟିକେ। ଏବେ ମୁଁ ଦେଇଦେଉଛି ପକୋଡ଼ିଟା, ଏଇ ଯେଉଁ ବରାଟା କରିଥିଲି, ଡାଲି ବରାଟା ନା, ତାକୁ ବି ଦେଇଦେଉଛି ଏଠାରେ। ଏବେ ଆଉ ବେଶୀ କଷିବା ଦରକାର ନାହିଁ, ପାଣି ଦେଇଦେଉଛି ଏଠାରେ। ପାଣି ଆପଣ ଯେତେ ଝୋଳ ଖାଇଲା ଭଳିଆ କରିବେ, ସେଇ ହିସାବରେ ପାଣି ଦେବେ, କାରଣ ଏଇଟା ଫୁଟିବ ନା ଟିକେ ଏବେ। ଆଉ ସପୋଜ ଘରେ ପରିବା କିଛି ନାହିଁ, ତରକାରୀ କରିବା ପାଇଁ ତ ଟେନସନ୍ ଲାଗେ, ସେଇଥିପାଇଁ ଏଇ ପରିବା ନଥିଲା ବି ଏଇ ତରକାରୀଟା କରିବା ପାଇଁ ବହୁତ ଇଜି ଲାଗେ। ମୁଁ ଏବେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି, ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଖୋଲୁଛି, ତରକାରୀ ଅଲମୋଷ୍ଟ ହେଇଗଲାଣି। ଏ ଦେଖନ୍ତୁ, ଆଳୁଟା ବି ସିଝି ଯାଇଛି, ହେଇ ପୁରା ସିଝି ଯାଇଛି ଆଳୁଟା ବି। ଆଉ ଏଇଟା ଏବେ ଗ୍ୟାସଟା ବନ୍ଦ କଲେ ଗରମରେ ରହିଲେ ବରାଟା ଟିକେ ଫୁଲିବ ଆଉ ପାଣିଟା ଟାଣି ନେବ। ସେଥିପାଇଁ ମୁଁ ଏବେ ଗ୍ୟାସଟା ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେଉଛି 15-20 ମିନିଟ୍, ତାପରେ ଖାଇବାକୁ ଦେବି। ରେଡ଼ି ହେଇଗଲା ଆଜି ମୋର ଲଞ୍ଚ। ଏଇଟା ଭାତ, ଏପଟେ ହେଲା ଡାଲି ଆଉ ଭେଣ୍ଡି ଭଜା, ଦହି ବୁନ୍ଦି, ଆଉ ଏଇଟା ହେଲା ଡାଲି ବଡ଼ା ତରକାରୀ। ଦେଖନ୍ତୁ, ଏବେ ଅଧଘଣ୍ଟା ରଖିଦେଇଥିଲି, ଏବେ କେତେ ସୁନ୍ଦର ସେ ହେଇଯାଇଛି, ପୁରା ଫୁଲିକି ବହୁତ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖିଲେ, ଏବେ ମୁଁ ଦେଇଦେଉଛି ମୋ ହଜବେଣ୍ଡକୁ ଖାଇବା ପାଇଁ। ଗରମ ଅଛି ନା, ପୁରା ତାତି ଯାଉଛି ହାତ। ଦେଖନ୍ତୁ, ଆଜିର ଲଞ୍ଚ ରେଡ଼ି ହେଇଗଲା। ମୋ ହଜବେଣ୍ଡଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ବି ସିଫ୍ଟ ଯିବେ, ତ ତାଙ୍କୁ ଆଗ ଖାଇବାକୁ ଦେଇଦେଉଛି, ତାପରେ ଆମେମାନେ ଖାଇବୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ସେଥିରେ ଅଲ୍ ଆସିବ, ଅଲ୍ଟାକୁ ପ୍ରେସ୍ କରିଦେବେ। ତ ଡେଲି ଭିଡ଼ିଓ ଯେଉଁଟା ମୁଁ ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପଳେଇବ। ଆଉ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଓକେ, ଆଜି ମୁଁ ରହିଲି, ବାଏ।